ବାଂଲାଦେଶର ହାଲତ ଦେଖି ଡରିଲେଣି ପାକିସ୍ତାନୀ ଦିଗ୍ଗଜ। କହିଲେ, ଭାରତକୁ ହରାଇବା ଅସମ୍ଭବ। ପୁଣି କହିଲେ, ଏହି ଖେଳାଳିଙ୍କୁ ସାବଧାନ। ପାକିସ୍ତାନୀ ଦିଗ୍ଗଜ ମ୍ୟାଚ୍ ପୂର୍ବରୁ ପରାଜୟ ମାନିଛନ୍ତି। ଭାରତୀୟ ଟିମ୍ ସାମ୍ନାରେ ନତମସ୍ତକ ହେଲେ ସମସ୍ତ ଦିଗ୍ଗଜ। ହଁ ଫ୍ରେଣ୍ଡସ୍, ଭାରତ ଓ ବାଂଲାଦେଶ ମ୍ୟାଚ୍ ଦେଖିସାରିଲା ପରେ ପାକିସ୍ତାନୀ ଦିଗ୍ଗଜଙ୍କ ମନରେ ଛନକା ପଶିଯାଇଛି। କାରଣ ଭାରତୀୟ ଟିମ୍ ବାଂଲାଦେଶକୁ ଯେପରି ହରାଇଲା, ପାକିସ୍ତାନୀ ଦିଗ୍ଗଜ ଭାବୁଛନ୍ତି ଆମ ଅବସ୍ଥା ଏବେ ବାଂଲାଦେଶ ଠାରୁ ମଧ୍ୟ ଅଧିକ ଜଟିଳ ହୋଇଯାଇଛି। ବାଂଲାଦେଶ ତ କମ୍ ସେ କମ୍ ଫାଇଟ୍ କରିଛି, କିନ୍ତୁ ଆମେ ସେତିକି ମଧ୍ୟ କରିପାରିବା ନାହିଁ। କାରଣ ପାକିସ୍ତାନ ଟିମ୍ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଲଜ୍ଜାଜନକ ପରାଜୟ ଭୋଗିଛି। ଏହି ପରାଜୟ ପାକିସ୍ତାନ ଟିମ୍କୁ ସେମିଫାଇନାଲ ଦୌଡ଼ରୁ ବାଦ କରିଛି ନିଶ୍ଚୟ। ଯଦି ପାକିସ୍ତାନ ଟିମ୍ ଭାରତୀୟ ଟିମ୍ ଠାରୁ ପରାଜୟ ବରଣ କରିବ, ତାହେଲେ 100% ଚାମ୍ପିୟନ୍ସ ଟ୍ରଫି ଦୌଡ଼ରୁ ବାଦ ପଡ଼ିବ। ଦେଖିବାକୁ ଗଲେ ଦୁବାଇ ପିଚ୍ ସବୁବେଳେ ସ୍ପିନରମାନଙ୍କୁ ସାହାଯ୍ୟ କରିଥାଏ, କିନ୍ତୁ ପାକିସ୍ତାନ ଟିମ୍ର ଏବେ ସ୍ପିନରଙ୍କ ଅଭାବ ରହିଛି। କର ବା ମର ମ୍ୟାଚ୍ରେ ପାକିସ୍ତାନ ଟିମ୍ ଏବେ ସୁଦ୍ଧା ଫେଲ୍ ହୋଇ ଆସିଛି। ସେଥିପାଇଁ ପାକିସ୍ତାନୀ ଦିଗ୍ଗଜ ଏବେଠାରୁ ପରାଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍ର ପ୍ରଶଂସକ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭାରତ ଓ ପାକିସ୍ତାନ ମଧ୍ୟରୁ ଏହି ମ୍ୟାଚ୍ର ବିଜେତା କିଏ ହେବ, କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ବହୁତ ମୂଲ୍ୟବାନ ଅଟେ। ଚାଲନ୍ତୁ ଜାଣିବା ଦିଗ୍ଗଜମାନେ କ'ଣ କହିଛନ୍ତି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାଜୟ ଭୋଗିଲା ପରେ ୱାସିମ ଆକ୍ରମ କହିଛନ୍ତି, ମୋତେ ଲାଗୁଛି ପାକିସ୍ତାନ ଟିମ୍ ଚଳିତ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଯାଇପାରିବ ନାହିଁ। ଏକ ସାକ୍ଷାତକାରରେ ୱାସିମ ଆକ୍ରମ କହିଛନ୍ତି, ଅଷ୍ଟ୍ରେଲିଆ ଓ ଭାରତ ନିଶ୍ଚୟ ସେମିଫାଇନାଲ ଖେଳିବେ, କାରଣ ଭାରତୀୟ ଟିମ୍ ବହୁତ ମଜବୁତ ଟିମ୍ ଅଟେ। ଭାରତୀୟ ଟିମ୍ ପାଖରେ ବ୍ୟାଟିଂ, ବୋଲିଂ ସହିତ ଫିଲ୍ଡିଂ ମଧ୍ୟ ଜବରଦସ୍ତ ରହିଛି। ଆଗକୁ ୱାସିମ କହିଲେ, ମୁଁ ଚାହୁଁଛି ଆଫଗାନିସ୍ତାନ ଟିମ୍ ମଧ୍ୟ ଚଳିତ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବ। ଯଦିଓ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଏକ ମଜବୁତ ଟିମ୍, ତଥାପି ମୋ ମତରେ ଆଫଗାନିସ୍ତାନ ନିଶ୍ଚୟ ସେମିଫାଇନାଲ ଖେଳିବା ଦରକାର। ସେହିପରି ପାକିସ୍ତାନ ଟିମ୍ର ପୂର୍ବ ଦ୍ରୁତ ବୋଲର ସୋହେବ ଅଖ୍ତର କହିଛନ୍ତି, ପାକିସ୍ତାନ ଟିମ୍ର ବୋଲରମାନେ ଟି-20 କ୍ରିକେଟ ପରି ବୋଲିଂ କରୁଛନ୍ତି, ଯାହାକି ତାଙ୍କୁ ଜାଣିବା ଦରକାର ଟି-20 କ୍ରିକେଟ ଓ ୱାନ୍ଡେ କ୍ରିକେଟ ଦୁଇଟି ଅଲଗା ଖେଳ। ପାକିସ୍ତାନୀ ବୋଲରଙ୍କୁ ଗୋଟିଏ ଲାଇନ୍ ଲେନ୍ଥରେ ବାରମ୍ବାର ବୋଲିଂ କରିବାକୁ ପଡ଼ିବ। ସୋହେବ କହିଲେ, ଆପଣମାନେ ଭାରତୀୟ ଟିମ୍ ବିପକ୍ଷରେ ଏବେ ସୁଦ୍ଧା କୌଣସି ରଣନୀତି ପ୍ରସ୍ତୁତ କରିନାହାନ୍ତି। କେବଳ ଚାରି ବୋଲର ନେଇ ଆପଣ କେବେ ଭାରତୀୟ ଟିମ୍କୁ ହରାଇବାର ସ୍ୱପ୍ନ ଦେଖିପାରିବେ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍କୁ ନେଇ ସୋହେବ କହିଲେ, ଏହି ମ୍ୟାଚ୍ରେ ଆମ ବ୍ୟାଟ୍ସମ୍ୟାନ୍ ବହୁତ ସ୍ଲୋ ବ୍ୟାଟିଂ କରିଥିଲେ, ଯାହାକି ମୁଁ କେବେ କଳ୍ପନା କରିନଥିଲି। ଭାରତୀୟ ଟିମ୍ ସହିତ ଯେଉଁ ମ୍ୟାଚ୍ ଆଗକୁ ଅଛି, ଏହା କର ବା ମର ମ୍ୟାଚ୍ ରହିବ। ଯଦି ପାକିସ୍ତାନ ଟିମ୍ ଏହି ମ୍ୟାଚ୍ ଜିତିବା ପାଇଁ ଚାହୁଁଛି, ତାହେଲେ ସବୁ ଡିପାର୍ଟମେଣ୍ଟରେ ତାଙ୍କୁ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ, ଯାହାକି ମୋତେ ବହୁତ କଷ୍ଟସାଧ୍ୟ ଲାଗୁଛି। ସେହିପରି ପାକିସ୍ତାନୀ କ୍ରିକେଟ ମିଡ଼ିଆ ଚ୍ୟାନେଲରେ ସାକ୍ଷାତକାର ଦେଇ କମରାନ ଆକମଲ କହିଛନ୍ତି, ଏବେ ଆୟାରଲାଣ୍ଡ ଓ ଜିମ୍ବାୱେ ମଧ୍ୟରେ ସିରିଜ୍ ଖେଳ ହେଉଅଛି। ପାକିସ୍ତାନ ଟିମ୍ ସେଠାକୁ ଯାଇ ଖେଳିବା ଦରକାର। ଯଦି ପାକିସ୍ତାନ ଟିମ୍ ଏହି ବି ସିରିଜରେ ନିଜର ପ୍ରଦର୍ଶନରେ ଉନ୍ନତି ଆଣିବ, ତାହେଲେ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ହକଦାର ରହିବ। ସେହିପରି ସହିଦ ଆଫ୍ରିଦି କହିଛନ୍ତି, ଭାରତୀୟ ଖେଳାଳି ପାକିସ୍ତାନକୁ ନ ଆସିଥିବାରୁ ମୁଁ ବହୁତ ଦୁଃଖିତ। ତଥାପି ଭାରତୀୟ ଟିମ୍ ପାକିସ୍ତାନ ନ ଆସିଛି, କିନ୍ତୁ ଯେଉଁଠି ବି ମ୍ୟାଚ୍ ହୋଇଛି, ପାକିସ୍ତାନ ଟିମ୍କୁ ନିଶ୍ଚୟ ଭଲ ପ୍ରଦର୍ଶନ କରିବାକୁ ହେବ ଓ ମ୍ୟାଚ୍ ଜିତିବାକୁ ପଡ଼ିବ। ଆଫ୍ରିଦି କହିଛନ୍ତି, ଚାମ୍ପିୟନ୍ସ ଟ୍ରଫିରେ ସମସ୍ତ ଟିମ୍ ନିଜର ପ୍ରସ୍ତୁତି ଶେଷ କରି ଆସୁଛନ୍ତି, କିନ୍ତୁ ମୁଁ ପାକିସ୍ତାନ ଟିମ୍ ପାଖରେ ଏମିତି କିଛି ଦେଖିବାକୁ ପାଉନାହିଁ। ମୋତେ ଲାଗୁଛି ଭାରତୀୟ ଟିମ୍ ପାକିସ୍ତାନ ଟିମ୍କୁ କଞ୍ଚା ଚବାଇ ଖାଇଯିବ। ସେହିପରି ପାକିସ୍ତାନ ଟିମ୍ର ପୂର୍ବ କ୍ରିକେଟର ସୋହେବ ମଲିକ କହିଛନ୍ତି, ଆସନ୍ତା ଭାରତ ବିପକ୍ଷ ମ୍ୟାଚ୍ରେ ଆମକୁ ବିଜୟୀ ହେବାର ଗୋଟିଏ ସୁନେରା ମୌକା ରହିଛି। ଯଦିଓ ପାକିସ୍ତାନ ଟିମ୍ର ମନୋବଳ ଟିକିଏ ଭାଙ୍ଗିଯାଇଛି, ତଥାପି ପାକିସ୍ତାନ ଟିମ୍ ଯଦି ଚାହିଁବ, ସେ ନିଶ୍ଚୟ କମ୍ବ୍ୟାକ୍ କରିବ। ଆଗକୁ ସୋହେବ କହିଛନ୍ତି, ଭାରତ ବିପକ୍ଷ କର ବା ମର ମ୍ୟାଚ୍ରେ ଯଦି ପାକିସ୍ତାନ ବାଜି ମାରିବ, ତାହେଲେ ତାଙ୍କୁ ନିଶ୍ଚୟ ଚାମ୍ପିୟନ୍ସର ଆଖ୍ୟା ମିଳିବ। ତ ଫ୍ରେଣ୍ଡସ୍, ଏହି ଥିଲା କିଛି ପାକିସ୍ତାନୀ ଦିଗ୍ଗଜଙ୍କ ପ୍ରତିକ୍ରିୟା।
ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କିଏ ଭାରତୀୟ ଟିମ୍ ପାଇଁ ଶତକୀୟ ଇନିଂସ ଖେଳିବେ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।